ଖଇରପୁଟ ବ୍ଲକ ସୁନାନଗର ଗ୍ରାମରେ ଅଭାବନୀୟ ଘଟଣା। ବଡ଼ ମା'କୁ କାଠ ଫାଳିଆରେ ପିଟି ହତ୍ୟା କରିଛି ପୁତୁରା। ଡମ୍ବରୁ ନାୟକ ଆନ୍ଧ୍ରପ୍ରଦେଶରେ କାର୍ଯ୍ୟ କରୁଥିଲେ। 2 ଦିନ ପୂର୍ବରୁ ଘରେ ପହଞ୍ଚିଥିଲେ। ସଞ୍ଚୟ କରି ଆଣିଥିବା ଟଙ୍କାକୁ ବଡ଼ ମା ଯମୁନାଙ୍କ ହାତକୁ ଟେକି ଦେଇଥିଲେ। ତେବେ ଗତକାଲି ନିଶାଗ୍ରସ୍ତ ଅବସ୍ଥାରେ ଡମ୍ବରୁ ତାଙ୍କ ଟଙ୍କା ମାଗିବାରୁ ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହୋଇଥିଲା। ସେହି ସମୟରେ ଡମ୍ବରୁ ଚୁଲିରେ ଥିବା ଏକ କାଠ ଆଣି ବଡ଼ ମା ଯମୁନାଙ୍କୁ ପଛପଟୁ ଆଘାତ ଦେଇଥିଲେ। ଘଟଣାସ୍ଥଳରେ ଯମୁନାଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଓର୍କେଲ ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କାଲି ସନ୍ଧ୍ୟା 6:30 ସମୟରେ ହେଇଥିବ, ତାର ପୁଅ ତାର ବଡ଼ ମାଆକୁ ମାରିଦେଇଛି ବୋଇଲେ ତାର ପୁତୁରା ମାରିଦେବାରୁ ମୋତେ ଗାଁର ଲୋକ ଫୋନ୍ ମାଧ୍ୟମରେ ଜଣାଇଲେ। ବାଧ୍ୟ ହେଇକରି ଥାନାକୁ ଜଣାଇଥିଲି।